ସିନ୍ଧୁ ଚୁକ୍ତି ନ ଭାଙ୍ଗି ପାକିସ୍ତାନକୁ ଯାଉଥିବା ନିଜର ତିନିଟି ନଦୀର ପାଣି ଅଟକାଇବ ଭାରତ। ଏଥିପାଇଁ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ ହୋଇସାରିଛି। କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ସୂଚନା ଦେଇଛନ୍ତି। ପୁଲୱାମା ଆକ୍ରମଣ ପରେ ଭାରତ ସିନ୍ଧୁ ନଦୀ ଚୁକ୍ତି ଭାଙ୍ଗିବ କି ନାହିଁ ସେ ଚର୍ଚ୍ଚା ହେଉଥିଲା। କେନ୍ଦ୍ରମନ୍ତ୍ରୀ ଗଡ଼କରୀ ସ୍ପଷ୍ଟ କରିଛନ୍ତି, ନିଜ ପାଣି ଅଟକାଇବା ସିନ୍ଧୁ ଚୁକ୍ତି ସହ ସମ୍ପର୍କିତ ନୁହେଁ। ଗଡ଼କରୀ କହିଛନ୍ତି, ରବି, ସତଲେଜ ଏବଂ ବେୟସ ନଦୀର ପାଣିକୁ ଡ୍ୟାମ୍ କରି ଅଟକାଯିବ। ବର୍ତ୍ତମାନ ବେୟସ ନଦୀରେ ଶାହପୁର କାଣ୍ଡି ଡ୍ୟାମ୍ କାମ ଚାଲିଛି। ପୁଲୱାମା ଆକ୍ରମଣ ପୂର୍ବରୁ ତାହା ଆରମ୍ଭ ହୋଇସାରିଛି। ଆଗକୁ ଆଉ ଦୁଇଟି ଡ୍ୟାମ୍ ନିର୍ମାଣ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେବ। ବିଶ୍ୱ ବ୍ୟାଙ୍କ ସହାୟତାରେ ଭାରତ ପାକିସ୍ତାନ ମଧ୍ୟରେ 1960ରେ ସିନ୍ଧୁ ଚୁକ୍ତି ଜରିଆରେ ଜଳ ବଣ୍ଟନ ହୋଇଥିଲା। ଭାରତ ପାଖକୁ ଆସିଥିଲା ବେୟସ, ରବି ଓ ସତଲେଜ ନଦୀର ପାଣି। ପାକିସ୍ତାନକୁ ମିଳିଥିଲା ଝେଲମ, ଚେନାବ ଓ ସିନ୍ଧୁ ନଦୀର ପାଣି। ଭାରତ ନିଜ ନଦୀର ପାଣି ସମ୍ପୂର୍ଣ୍ଣ ବ୍ୟବହାର କରିପାରୁନାହିଁ। କିଛି ପାଣି ପାକିସ୍ତାନକୁ ଗଡ଼ିଯାଉଛି। ସେହି ବଳକା ପାଣିକୁ ଅଟକାଇବାକୁ ତିନିଟି ପ୍ରକଳ୍ପ ହେବ। ସେହି ପାଣିକୁ ଯମୁନାକୁ ଅଣାଯାଇ ଭାରତରେ ହିଁ ବ୍ୟବହାର କରାଯିବ।
भारत होने के बाद जो हमारी तीन नदियां पाकिस्तान को मिली थी, तीन भारत को मिली थी, हमारे तीन नदियों के अधिकार का पानी पाकिस्तान में जा रहा था। अब हम उस पर भी तीन प्रोजेक्ट करके ये पानी भी वापस यमुना में ला रहे हैं। तो आप समझ लीजिए कि यमुना में पानी ही पानी होगा।